ଏଠି ମାତା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣ ଲୁଚି ଛପି ଦେଖା କରୁଥିଲେ ଏ ଜାଗାରେ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ରହିଛି ଏ। ଆମେ ଶ୍ୟାମକୁଣ୍ଡରେ ସ୍ନାନ କରୁଛେ।
जय श्री कृष्ण, राधे राधे। गिरिराज धरण की जय। कृष्ण कन्हैया लाल की जय।
जय।
बांके बिहारी लाल की जय। वृंदावन बिहारी लाल की जय।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବୃନ୍ଦାବନରୁ ଆସି ଆମେ ପହଞ୍ଚି ଯାଇଛୁ ଗିରିରାଜ ଗୋବର୍ଦ୍ଧନଙ୍କ ପାଖରେ। ଯେତେବେଳେ ଇନ୍ଦ୍ରଦେବ 7 ଦିନ 7 ରାତି ବର୍ଷା କରିଥିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋକୁଳବାସୀକୁ ରକ୍ଷା କରିବା ପାଇଁ ତାଙ୍କ ଅଙ୍ଗୁଳିରେ ଗିରିରାଜ ଗୋବର୍ଦ୍ଧନକୁ ଉଠାଇ ଦେଇଥିଲେ ଏବଂ ଗୋକୁଳବାସୀକୁ ଏ ବର୍ଷାରୁ ରକ୍ଷା କରିଥିଲେ। ସେବେଠାରୁ ଗିରିରାଜ ଗୋବର୍ଦ୍ଧନଙ୍କ ଚତୁଃପାର୍ଶ୍ୱରେ ଯିଏ ପରିକ୍ରମା କରିଥାଏ, ତାର ପାପ କ୍ଷୟ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ। ଇଏ ଯେଉଁ ପରିକ୍ରମା ରହିଛି, ଟୋଟାଲ 21 କିଲୋମିଟର ରହିଛି। ଚାଲନ୍ତୁ, ଆଜିର ଏ ପରିକ୍ରମାକୁ ଆମେ ଷ୍ଟାର୍ଟ କରିବା। ରାଧେ ରାଧେ।
ଏବେ ଆମେ ପହଞ୍ଚି ଯାଇଛୁ ଦାନଘାଟିରେ। ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ହାତରୁ ସରଲବଣୀ ଏହିଠାରେ ମାଗିକିରି ଖାଉଥିଲେ। ଯେହେତୁ ଗୋପୀମାନେ ତାଙ୍କୁ ସରଲବଣୀ ଦାନ ଦେଉଥିଲେ, ସେଥିପାଇଁ ଏ ଜାଗାର ନାମ ହେଉଛି ଦାନଘାଟି।
ଦାନଘାଟି ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରି ଆମ ପରିକ୍ରମା ଷ୍ଟାର୍ଟ କରିବା।
ଗିରିରାଜ ଗୋବର୍ଦ୍ଧନଙ୍କ ପରିକ୍ରମା ଏହି ଦାନଘାଟି ମନ୍ଦିର ପାଖରୁ ଷ୍ଟାର୍ଟ ହୋଇଥାଏ। ଏ ରହିଛି ବଡ଼ି ପରିକ୍ରମା। ଏଇଠାରୁ ପରିକ୍ରମା ମାର୍ଗର ଆରମ୍ଭ ହୋଇଥାଏ।
ଏଇଠାରୁ ଗୋବର୍ଦ୍ଧନ ପରିକ୍ରମା ଷ୍ଟାର୍ଟ ହୋଇଥାଏ। ଚାଲନ୍ତୁ, ଆମେ ଏବେ ଦଣ୍ଡବତ କରି ଗୋବର୍ଦ୍ଧନ ପରିକ୍ରମା ଆମେ ଷ୍ଟାର୍ଟ କରିବା।
राधे राधे। यहीं से परिक्रमा स्टार्ट होती है। बैठो भैया, परिक्रमा यहाँ पे। बोलो गिरिराज धरण की जय।
ରାଧେ ରାଧେ ଫ୍ରେଣ୍ଡସ୍। ଦାନଘାଟିରେ ଭଗବାନ ଗୋବର୍ଦ୍ଧନଙ୍କୁ ପୂଜା କରିବା ପରେ ଦଣ୍ଡବତ ପ୍ରଣାମ କରି ଆମର ପରିକ୍ରମାକୁ ଆମେ ଷ୍ଟାର୍ଟ କରିଦେଇଛୁ। ଯେହେତୁ ଆମ ପାଖରେ ସମୟର ଅଭାବ ଅଛି, ସେଥିପାଇଁ ଅଟୋ ମାଧ୍ୟମରେ ଆଜି ଆମେ ଭଗବାନ ଗୋବର୍ଦ୍ଧନଙ୍କର ପରିକ୍ରମା କରିବୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଚାଲିକିରି ଗୋବର୍ଦ୍ଧନଙ୍କର ପରିକ୍ରମା କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଅଟୋ ମାଧ୍ୟମରେ ପରିକ୍ରମା କରିବା ପାଇଁ, ଅଟୋ ମାଧ୍ୟମରେ ମଧ୍ୟ ପରିକ୍ରମା କରିପାରିବେ, ଯାହାର ଫେୟାର ରହିଛି 100 ଟଙ୍କା ପର୍ ପର୍ସନ୍। ଅଟୋ ମାଧ୍ୟମରେ ଯଦି ପରିକ୍ରମା କରୁଛନ୍ତି, 2.5 ଘଣ୍ଟାରୁ 3 ଘଣ୍ଟା ପାଖାପାଖି ପରିକ୍ରମା ଲାଗିଥାଏ। ଗିରିରାଜ ଗୋବର୍ଦ୍ଧନଙ୍କ 21 କିଲୋମିଟର ପରିକ୍ରମାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବଡ଼ ପରିକ୍ରମା ଏବଂ ଛୋଟ ପରିକ୍ରମା। ବଡ଼ ପରିକ୍ରମାର ଡିଷ୍ଟାନ୍ସ ରହିଛି 12 କିଲୋମିଟର ଏବଂ ଛୋଟ ପରିକ୍ରମାର ଡିଷ୍ଟାନ୍ସ ରହିଛି 9 କିଲୋମିଟର। ଗିରିରାଜ ଗୋବର୍ଦ୍ଧନଙ୍କ ପରିକ୍ରମା ମାର୍ଗରେ ବିଭିନ୍ନ ମନ୍ଦିର ଏବଂ ସରୋବର ରହିଛି। ସେହି ଜାଗାରେ ଅଟୋ ରହିଥାଏ। ଅଟୋରୁ ଓହ୍ଲାଇ ଆପଣ ଦର୍ଶନ କରିବା ପରେ ଫେର୍ ନେକ୍ସଟ ଯେଉଁ ମନ୍ଦିର ଏବଂ ସରୋବର ଆସିଥାଏ, ସେଠିକୁ ଆପଣ ଯାଇପାରିବେ। ପୁରା ପରିକ୍ରମା ମାର୍ଗରେ ଏହିପରି ମନ୍ଦିର ଏବଂ ସରୋବରକୁ ଆପଣ ଦର୍ଶନ କରିପାରିବେ। ପରିକ୍ରମା ମାର୍ଗରେ ଯେଉଁ ମନ୍ଦିର ପ୍ରଥମେ ଆସେ, ସେ ମନ୍ଦିର ହେଉଛି ପୁଛାରିକା ଲିଠା। ଏବେ ଆମେ ପହଞ୍ଚି ଯାଇଛୁ ପୁଛାରିକା ଲିଠା ମନ୍ଦିରରେ। କୁହାଯାଏ ଭଗବାନ ଶ୍ରୀକୃଷ୍ଣଙ୍କର 8 ଜଣ ସଖା ଥିଲେ। ସେମାନଙ୍କ ମଧ୍ୟରୁ ପ୍ରିୟ ସଖା ହେଉଛନ୍ତି ଲିଠା।
ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପ ବୃନ୍ଦାବନ ଛାଡ଼ି ଦ୍ୱାରିକା ଗଲେ, ସେହି ସମୟରେ ତାଙ୍କର ସଖା ଲିଠାକୁ ଏହି ଜାଗାରେ ଅପେକ୍ଷା କରିବା ପାଇଁ କହିଥିଲେ। ସେବେଠାରୁ ଲିଠା ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତୀକ୍ଷାରେ ଅପେକ୍ଷା କରି ରହିଛନ୍ତି, କେବେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ତାଙ୍କୁ ଦର୍ଶନ ଦେବେ। କୁହାଯାଏ, ଲିଠା ମହାପ୍ରଭୁ ହେଉଛନ୍ତି ସାକ୍ଷାତ ପ୍ରଭୁ ଶ୍ରୀ ହନୁମାନ। ଗିରିରାଜ ଗୋବର୍ଦ୍ଧନଙ୍କୁ ପରିକ୍ରମା କରି ଯଦି ପୁଛରିକା ଲିଠା ମନ୍ଦିରକୁ ଦର୍ଶନ କରିନାହାନ୍ତି, ତାହେଲେ ଆପଣଙ୍କର ଏହି ପରିକ୍ରମା ଅସମ୍ପୂର୍ଣ୍ଣ। ଏହିଠାରେ ହିଁ ଭଗବାନ ପୁଛରିକା ଲିଠା ହିସାବ ରଖିଥାନ୍ତି, କିଏ ପରିକ୍ରମା କରୁଛି, କିଏ ପରିକ୍ରମା କରୁନି। ସେଥିପାଇଁ ଆପଣ ନିହାତି ପୁଛରିକା ଲିଠା ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରନ୍ତୁ। ଏହାପରେ ଆସି ଆମେ ପହଞ୍ଚି ଯାଇଛୁ ଗିରିରାଜ ମୁଖାରବିନ୍ଦଙ୍କ ପାଖରେ।
ଏଠି ଏଇ ଟାଇପ୍ର ମାର୍କେଟ ରହିଛି। ଏଠି ଭଗବାନଙ୍କ ପାଇଁ ଫୁଲ ଏବଂ କ୍ଷୀର ଚଢ଼ିଆ ଯାଇଥାଏ। ବହୁତ ପ୍ରକାର ମିଠାର ଆଇଟମ୍ ଏଠି ମିଳିଥାଏ, ଦେଖିପାରୁଥିବେ।
ଗିରିରାଜ ମୁଖାରବିନ୍ଦକୁ ଫୁଲ ଏବଂ କ୍ଷୀର ଅର୍ପଣ କରାଯାଇଥାଏ। ଦେଖିପାରୁଥିବେ, ମନ୍ଦିର ସମ୍ମୁଖରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଯେତେବେଳେ ଭଗବାନ ଇନ୍ଦ୍ରଦେବ ବ୍ରିଜବାସୀଙ୍କ ଉପରେ ମାନ କରି 7 ଦିନ 7 ରାତି ବର୍ଷା କରିଥିଲେ, ସେହି ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାମ ଅଙ୍ଗୁଳିରେ ଗିରିରାଜ ଗୋବର୍ଦ୍ଧନକୁ ଉଠାଇ ଧରିଥିଲେ ଏବଂ ଇନ୍ଦ୍ରର ମାନ ଭାଙ୍ଗିଥିଲେ। କୁହାଯାଏ, ଏହିଠାରେ ହିଁ ଭଗବାନ ଶ୍ରୀକୃଷ୍ଣ ଗିରିରାଜକୁ ତାଙ୍କ ବାମ ଅଙ୍ଗୁଳିରେ ଉଠାଇ ଧରିଥିଲେ।
ଏଠି ରହିଛନ୍ତି ଭଗବାନ ଗିରିରାଜ ମୁଖାରବିନ୍ଦ, ତାଙ୍କୁ ଫୁଲ ଏବଂ କ୍ଷୀର ଚଢ଼ିଆ ଯାଇଥାଏ।
ଗିରିରାଜ ମୁଖାରବିନ୍ଦକୁ ଭଗବାନଙ୍କର ମୁହଁ ବୋଲି ମନାଯାଇଥାଏ। ଦେଖିପାରୁଥିବେ, ଭକ୍ତମାନେ କ୍ଷୀର ଏବଂ ଫୁଲ ଭଗବାନଙ୍କ ଉପରେ ଢାଳୁଛନ୍ତି।
ବହୁତ ବଢ଼ିଆ ଲାଗିଲା ଭଗବାନଙ୍କୁ ଦର୍ଶନ କରି ଗିରିରାଜ ମୁଖାରବିନ୍ଦକୁ। ଏଠି ବହୁତ ପ୍ରକାର ଭଗବାନଙ୍କର ପୂଜା ସାମଗ୍ରୀ ରହିଛି ଏବଂ କୃଷ୍ଣଙ୍କର ସବୁ ମୂର୍ତ୍ତି ଗୁଡ଼ିକ ରହିଛି। ରାଧେ ରାଧେ।
जय श्री कृष्ण, राधे राधे। गिरिराज धरण की जय।
ଜୟ।
कृष्ण कन्हैया लाल की जय।
जय।
बांके बिहारी लाल की जय। वृंदावन बिहारी लाल की जय।
ଗିରିରାଜ ମୁଖାରବିନ୍ଦକୁ ଦର୍ଶନ କରିବା ପରେ ଏବେ ଆମେ ଫେରି ଆସିଛୁ ଆମର ଅଟୋ ପାଖକୁ। ପୁଣି ଅଲଗା ଯେଉଁ ମନ୍ଦିର ରହିଛି, ଅଲଗା ମନ୍ଦିରକୁ ଯାଇ ଭଗବାନଙ୍କୁ ଆମେ ଦର୍ଶନ କରିବା। ଚାଲନ୍ତୁ ଏବେ। ପରିକ୍ରମା ମାର୍ଗରେ ବହୁତ ଗୁଡ଼ିଏ ମନ୍ଦିର ସରୋବର ରହିଥାଏ। ଯେହେତୁ ଆମେ ଅଟୋରେ ଯାଉଛୁ, ସବୁଗୁଡ଼ିକ କଭର କରିବା ଅସମ୍ଭବ। ଯଦି ଆପଣ ପର୍ସନାଲ ଭେହିକିଲ୍ ଆଣି ଆସୁଛନ୍ତି, ସବୁଗୁଡ଼ିକ ମନ୍ଦିର ଏବଂ ସରୋବର ଯାଇ ଦର୍ଶନ କରନ୍ତୁ। ଏବେ ଆମେ 12 କିଲୋମିଟର ପରିକ୍ରମା କରିଦେଇଛୁ। ଆମର ବଡ଼ ପରିକ୍ରମା ସରିଯାଇଛି। ଏଇଠାରୁ ହିଁ ଛୋଟ ପରିକ୍ରମା ଷ୍ଟାର୍ଟ ହୋଇଥାଏ, ଯାହାର ଡିଷ୍ଟାନ୍ସ ରହିଛି 9 କିଲୋମିଟର। ଛୋଟ ପରିକ୍ରମାର ମାର୍ଗ ବଡ଼ ପରିକ୍ରମା ମାର୍ଗଠାରୁ ସଂକୀର୍ଣ୍ଣ ରହିଛି ଏବଂ ଜନଗହଳି ରହିଛି।
ପରିକ୍ରମା ମାର୍ଗର ଡାହାଣ ସାଇଡ଼ରେ ଦେଖିପାରୁଥିବେ, ଯେଉଁମାନେ ଚାଲିକିରି ଯାଉଛନ୍ତି ସେମାନଙ୍କ ପାଇଁ ମାଟିର ରାସ୍ତା ରହିଛି। ଦେଖିପାରୁଥିବେ, ଯେଉଁ ଭକ୍ତମାନେ ପରିକ୍ରମା ଅଟୋରେ କରୁଛନ୍ତି ସେମାନଙ୍କର ଅଟୋ ଏଠି ରହିଛି।
ମାତା ରାଧାରାଣୀ ଏବଂ ଗୋପୀମାନଙ୍କୁ ରାତିରେ ଶୋଷ ଲାଗିଥିଲା। ଶୋଷ ଲାଗିବାରୁ ସେମାନେ ଯମୁନା ନଦୀକୁ ପାଣି ଆଣିବାକୁ ଯାଉଥିଲେ। ଏହା ଜାଣିପାରି ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ମନା କରିଥିଲେ, କହିଥିଲେ ରାତିରେ ନଦୀକୁ ଜାଗ୍ରତ କରିବା କଥା ନୁହଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମନରୁ ଗଙ୍ଗା ଦେବୀକୁ ସ୍ମରଣ କରିଥିଲେ। ଗଙ୍ଗା ଦେବୀ ତାଙ୍କ ସ୍ମରଣରେ ଏଠି ପ୍ରବାହିତ ହୋଇଥିଲେ। ସେଦିନଠାରୁ ଏ ଯେଉଁ ନଦୀକୁ ମାନସୀ ଗଙ୍ଗା ନାମରେ କୁହାଯାଏ। ଏଠି ଯିଏ ସ୍ନାନ କରିଥାଏ ତାଙ୍କର ପାପ କ୍ଷୟ ହୋଇଥାଏ।
ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯାଇ ଭଗବାନଙ୍କୁ ଆମେ ଦର୍ଶନ କରିବା। ଦେଖିପାରୁଥିବେ, ଏଠି ସ୍ନାନ କରିବା ପାଇଁ ରହିଛି। କୁହାଯାଏ ଏଠି ସ୍ନାନ କରିବା ପରେ ଭଗବାନଙ୍କୁ ଯଦି ଦର୍ଶନ କରିଥାନ୍ତି ତାହେଲେ କୋଟି କୋଟି ପୁଣ୍ୟ ମିଳିଥାଏ। ଏବେ ଆମେ ଯାଉଛୁ ଦେଖିବା ପାଇଁ ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ। ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ ଯିବା ପୂର୍ବରୁ ଏଇ ଟାଇପ୍ର ଦୋକାନ ଗୁଡ଼ିକ ରହିଛି। ଦୋକାନ ଗୁଡ଼ିକରେ ବିଭିନ୍ନ ଟାଇପ୍ର ମାଳି ଏବଂ ଭଗବାନଙ୍କର ପୂଜା ସାମଗ୍ରୀ ସବୁ ରହିଛି। ଦେଖିପାରୁଥିବେ, ଏଠି ଭକ୍ତମାନେ ଦଣ୍ଡବତ ପ୍ରଣାମ କରି ଗୋବର୍ଦ୍ଧନକୁ ପରିକ୍ରମା କରୁଛନ୍ତି।
ଇଏ ରହିଛି ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡର ପ୍ରବେଶ ଦ୍ୱାର ରହିଛି। ଦେଖିପାରୁଥିବେ କେତେ ମାଳି ଗୁଡ଼ିକ ସବୁ ରହିଛି, ତୁଳସୀ ମାଳି ଏସବୁ ରହିଛି।
ଏବେ ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡରେ ଆଳତି କରାଯାଉଛି।
ଦେଖନ୍ତୁ, ଏପଟେ ରହିଛି ରାଧାକୁଣ୍ଡ ରହିଛି, ଏପଟେ ରହିଛି ଶ୍ୟାମକୁଣ୍ଡ ରହିଛି। ଠିକ୍ ଏବେ ଆମେ ମଝିରେ ରହିଛୁ।
ଦେଖିପାରୁଥିବେ, ଏ ରହିଛି ଶ୍ୟାମକୁଣ୍ଡ। ଶ୍ୟାମକୁଣ୍ଡ ଦେଖିବା ପାଇଁ ଅଙ୍କା ବଙ୍କା, କଳା କହ୍ନେଇଙ୍କର କଳାକୃତି ଅଙ୍କା ବଙ୍କା, ସେଇ ଟାଇପ୍ର ଇଏ କୁଣ୍ଡ ମଧ୍ୟ ରହିଛି ଅଙ୍କା ବଙ୍କା। ଇଏ ରହିଛି ରାଧାକୁଣ୍ଡ। ରାଧାକୁଣ୍ଡ ଦେଖିବା ପାଇଁ ସ୍କୋୟାର ଟାଇପ୍ର ରହିଛି, ପୁରା ସିଧା ରହିଛି। ଯେପରି ମାତା ରାଧାରାଣୀ ସିଧା, ସେଇ ଟାଇପ୍ର ଏ କୁଣ୍ଡ ମଧ୍ୟ ସିଧା ରହିଛି। ମାମୁଁ କଂସ ସବୁବେଳେ ଚେଷ୍ଟା କରୁଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ। ଆରିଷ୍ଟ ନାମକ ଏକ ରାକ୍ଷସକୁ ପଠାଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗାଈ ଚରାଉଥିଲେ, ସେହି ସମୟରେ ଆରିଷ୍ଟ ନାମକ ଯେଉଁ ରାକ୍ଷସ ବଳଦ ସ୍ୱରୂପ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଆକ୍ରମଣ କରିଥିଲା। ଭଗବାନ ଶ୍ରୀକୃଷ୍ଣ ଏହା ଜାଣିପାରି ତାକୁ ସେଠି ବଧ କରିଦେଇଥିଲେ। ଆରିଷ୍ଟ ନାମକ ରାକ୍ଷସକୁ ବଧ କରିବା ପରେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କ ସହିତ ଖେଳିବାକୁ ଯାଇଥିଲେ, କିନ୍ତୁ ରାଧାରାଣୀ ତାଙ୍କୁ ମନା କରିଦେଇଥିଲେ।
ଏବେ ଆମେ ଶ୍ୟାମକୁଣ୍ଡରେ ସ୍ନାନ କରୁଛେ।
କହିଲେ, ସେ ରାକ୍ଷସ ଗୋ ରୂପରେ ଥିବା ଅବସ୍ଥାରେ ତୁମେ ତାଙ୍କୁ ହତ୍ୟା କରିଛ, ସେଥିପାଇଁ ଗୋ ହତ୍ୟାର ପାପ ତୁମ ଉପରେ ଲାଗିଛି। ତୁମେ କୌଣସି ତୀର୍ଥକ୍ଷେତ୍ର ଯାଇ ସ୍ନାନ କର, ତାପରେ ତୁମର ପାପ କ୍ଷୟ ହେବା ପରେ ତୁମେ ମୋ ସହିତ ଖେଳିପାରିବ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ହସି ଦେଇଥିଲେ।
ଶ୍ୟାମକୁଣ୍ଡରେ ସ୍ନାନ କରିବା ପରେ ଏବେ ଆମେ ଆସିଯାଇଛୁ ରାଧାକୁଣ୍ଡରେ ସ୍ନାନ କରିବା ପାଇଁ।
ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ତାଙ୍କ ବଂଶୀ ଦ୍ୱାରା ପୃଥିବୀକୁ ଖୋଳି ଏକ କୁଣ୍ଡ ନିର୍ମାଣ କରିଥିଲେ। ସେହି କୁଣ୍ଡ ହେଉଛି ଶ୍ୟାମକୁଣ୍ଡ। ଏହା ଦେଖି ମାତା ରାଧାରାଣୀ ତାଙ୍କ ଚୁଡ଼ି ଦ୍ୱାରା ଏକ କୁଣ୍ଡ ନିର୍ମାଣ କଲେ। ସେହି କୁଣ୍ଡର ନାମ ହେଉଛି ରାଧାକୁଣ୍ଡ। ଯେଉଁ ବ୍ୟକ୍ତି ଏହି ଦୁଇ କୁଣ୍ଡରେ ସ୍ନାନ କରିଥାଏ, ତାର ପାପ କ୍ଷୟ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ।
ଆମେ ଦୁଇଟି କୁଣ୍ଡରେ ସ୍ନାନ କରି ଏବେ ଆମେ ପୁଣି ଚାଲିଲୁ ଆମର ଯେଉଁ ପରିକ୍ରମା ରହିଛି ଅଧା, ସେ ପରିକ୍ରମାକୁ ପୂର୍ଣ୍ଣ କରିବା ପାଇଁ। ହନୁମାନଜୀଙ୍କର ମନ୍ଦିର ରହିଛି। ଦେଖନ୍ତୁ, ଏଠି ସବୁ ମାଳି ରହିଛି, ମାଳିର ଦୋକାନ ରହିଛି ସବୁ, ବେତ ମାଳି, ତୁଳସୀ ମାଳି। ଏବେ ମୁଁ ପହଞ୍ଚି ଯାଇଛି କୁସୁମ ସରୋବର ପାଖରେ। ଇଏ ରହିଛି କୁସୁମ ସରୋବର। ଏହାକୁ ରାଜା ସୁରଜମଲ ଏହାର ଡେଭଲପମେଣ୍ଟ କରିଥିଲେ। 1675 ମସିହା ଯାଏ ଏକ ସାଧାରଣ ଗୋଟେ ପୋଖରୀ ଟାଇପ୍ର ଥିଲା। 1675 ମସିହା ପରେ ରାଜା ସୁରଜମଲ ଏହାକୁ ଭଲ ଭାବରେ ନିର୍ମାଣ କରିଥିଲେ। କୁହାଯାଏ ଏଠି ମାତା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣ ଲୁଚି ଛପି ଦେଖା କରୁଥିଲେ ଏ ଜାଗାରେ। ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍ ରହିଛି ଏ। ଯେହେତୁ ଏହାର କନଷ୍ଟ୍ରକ୍ସନ୍ କାମ ଏବେ ଚାଲିଛି, ରିପେୟାରିଂ କାମ, ସେଥିପାଇଁ ଏହାକୁ ଏବେ ବନ୍ଦ କରାଯାଇଛି। ଆପଣ ଯଦି ଆସିକିରି ଏଠି ଅଧଘଣ୍ଟା ବି ବସୁଛନ୍ତି, ଆପଣଙ୍କୁ ବହୁତ ରିଲାକ୍ସେସନ୍ ଲାଗିବ। ଏଥିରେ ବୋଟିଂର ବି ମଧ୍ୟ ସୁବିଧା ରହିଛି, ଲାଇଟ୍ ଶୋ ମଧ୍ୟ ବି ସନ୍ଧ୍ୟା ସମୟରେ ହୋଇଥାଏ। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ରହିଛି। ଗିରିରାଜ ଗୋବର୍ଦ୍ଧନ ପର୍ବତର ଚତୁଃପାର୍ଶ୍ୱରେ 108ଟି ଏଇ ଟାଇପ୍ର ପୁଷ୍କରିଣୀ ରହିଛି।
ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କର ରାସରେ ସାମିଲ ହେବା ପାଇଁ ନାରଦ ମହାମୁନି ଏଇଠାରେ ଗୋପୀବେଶ ଧାରଣ କରିଥିଲେ।
ଏବେ ଆମେ ପହଞ୍ଚି ଯାଇଛୁ, ପରିକ୍ରମା ସମାପ୍ତ। ଆମର ପରିକ୍ରମା ଏଇଠି ଶେଷ ହେଇଯାଇଛି, ବଟ୍ ଆମେ ଯେଉଁଠୁ ଷ୍ଟାର୍ଟ କରିଥିଲୁ ଦାନଘାଟିରୁ, ଆମର ସେଇଠି ପରିକ୍ରମା ଶେଷ ହେବ। ଚାଲନ୍ତୁ, ଆମେ ସେଇଠି ପହଞ୍ଚିକିରି ଆମର ପରିକ୍ରମା ଶେଷ କରିବା।
ଏବେ ଆମେ ପହଞ୍ଚିଯାଇଛୁ ଦାନଘାଟିରେ। ଗିରିରାଜ ଗୋବର୍ଦ୍ଧନଙ୍କ ପରିକ୍ରମା ଆମର ଶେଷ ହୋଇଯାଇଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ରାଧେ ରାଧେ।